ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ରାଜଧାନୀର ସରକାରୀ ବିଦ୍ୟାଳୟରେ ନାମଲେଖା ପାଇଁ ବଢ଼ୁଛି ଆଗ୍ରହ। ତ ନିଶ୍ଚିତ ଭାବେ ଗୋଟେ ଶୁଭଙ୍କର ସୂଚନା ରହିଛି। ଭୁବନେଶ୍ୱର, ରାଜଧାନୀରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ପୂର୍ବବର୍ଷ ଅପେକ୍ଷା 5000 ବୃଦ୍ଧି ପାଇଛି। ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 2020-21 ବିଦ୍ୟାଳୟ ଶିକ୍ଷାବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବିଦ୍ୟାର୍ଥୀ ଘରୋଇ ବିଦ୍ୟାଳୟରୁ ମୁହଁ ଫେରାଇ ସରକାରୀ ବିଦ୍ୟାଳୟ ଉପରେ ଭରସା ରଖୁଥିବା ଦେଖିବାକୁ ମିଳିଛି। ତ ନିଶ୍ଚିତ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା 149 ବିଦ୍ୟାଳୟରେ ଚଳିତ ବର୍ଷ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 43,020 ଛାତ୍ରଛାତ୍ରୀ 2021-22 ଶିକ୍ଷାବର୍ଷ ପାଇଁ ନାମ ଲେଖିଛନ୍ତି। 2020-21ରେ ଯାହା ଥିଲା 38,352। ତ ଅର୍ଥାତ୍ 5000ରୁ ଅଧିକ ନିଶ୍ଚିତ ଭାବେ ଆସିଛନ୍ତି ସରକାରୀ ବିଦ୍ୟାଳୟକୁ। 2021-22ରେ ନାମ ଲେଖାଇଲେ 43,000। ପୂର୍ବବର୍ଷ ତୁଳନାରେ ଏଥର 5000 ଅଧିକ ବିଦ୍ୟାର୍ଥୀ ଘରୋଇ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଶୁଭଙ୍କର ସୂଚନା। ଦେଖିବା ପରବର୍ତ୍ତୀ update. India ranking school ranking 2021, ଶ୍ରେଷ୍ଠ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ। ବୋର୍ଡ଼ିଂ ସ୍କୁଲରେ ବଲାଙ୍ଗୀରର ପଥରଚେପା ଏବଂ ଡିଏଭି ଡେ ସ୍କୁଲ ଆଉ ଓଏଭି ଡେ ସ୍କୁଲରେ ଗଞ୍ଜାମର ହାତୀଓଟା ଓଏଭି ରଖିଛନ୍ତି ନାମ। ଗୌରବ ଆଣିଲା ହାତୀଓଟ ଆଦର୍ଶ ବିଦ୍ୟାଳୟ। ଦେଶରେ ଶ୍ରେଷ୍ଠ 10 ଜଣ ତାଲିକା ସ୍ଥାନ ବଜାୟ, ରାଜ୍ୟ ପାଇଁ ଏହା ଗୌରବର ବିଷୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ। 29ରୁ କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବିଧାନସଭା ଘେରାଉ। ଦରମା ବଢ଼ାଅ ନଚେତ ଆନ୍ଦୋଳନ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଦାବି। ଦେଖିବା ଏ ସଂକ୍ରାନ୍ତୀୟ କ'ଣ ରହିଛି ଅଧିକା ଅପଡେଟ୍।
ଆଗରୁ ବାରମ୍ବାର ଆମେ ସରକାରଙ୍କୁ ଆମର ଡିଓ, ବିଓ, ବିଡିଓ, କଲେକ୍ଟରଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ। ଏହାଦ୍ୱାରା ଆଶୁ ସମାଧାନ ପାଇଁ ମଧ୍ୟ ସରକାରଙ୍କ ପାଖରେ ଅନେକ ଥର ବିନୀତ ପ୍ରାର୍ଥନା ମଧ୍ୟ କରିଛୁ। କିନ୍ତୁ ସରକାର ତିଳେ ମାତ୍ର ଏହାକୁ ଖାତିର କରୁନାହାନ୍ତି କିମ୍ବା ଆମକୁ ଆଲୋଚନାକୁ ଡାକି ନାହାନ୍ତି କିମ୍ବା ଆମର ପାରିଶ୍ରମିକ ବୃଦ୍ଧିକି ମଧ୍ୟ ଘୋଷଣା କରୁନାହାନ୍ତି। ତେଣୁ ଆଶା କରୁଛୁ, ଆଗାମୀ 7 ଦିନ ମଧ୍ୟରେ ଯଦି ସରକାର ଏହାକୁ ଘୋଷଣା ନ କରନ୍ତି, ନଭେମ୍ବର 29 ତାରିଖ ଦିନ ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ, ଯାହାଦ୍ୱାରା କି ଶିକ୍ଷାନୁଷ୍ଠାନମାନ ବନ୍ଦ ହେବ ଆଉ ଶିକ୍ଷା କ୍ଷେତ୍ରରେ ଏକ ପ୍ରକାର ବନ୍ଦର ସମ୍ଭାବନା ରହିବ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଆନ୍ଦୋଳନର ଧମକ ଦେଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଥାରେ ରହୁନାହିଁ ତାଳମେଳ। ଗତକାଲି ଦେଖାଇଥିଲୁ ଯେ ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବ ନାହିଁ। ଏପଟେ ଆସିଛି ନ୍ୟୁଜ୍, ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଭୁବନେଶ୍ୱର, ନଭେମ୍ବର 20। କରୋନା ମହାମାରୀ କାରଣରୁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ପର୍ଯ୍ୟାୟକ୍ରମେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମ, ଦଶମ ଓ ପରେ ନବମ, ଏହାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇନାହିଁ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ସହିତ ସ୍ଥିତି ସୁଧୁରୁଥିବାରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ଆଜି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। କୋଭିଡ୍ କଟକଣା ମଧ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ମଧ୍ୟ ଅଫଲାଇନ୍ କ୍ଲାସ୍ କରିବାରେ ବର୍ତ୍ତମାନ ସ୍ଥିତିରେ କୌଣସି ଅସୁବିଧା ନଥିବା କହି ରାଜ୍ୟ ସରକାରଙ୍କୁ ଏ ଦିଗରେ ନିଷ୍ପତ୍ତି ନେବାକୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ପେନ୍ସନଭୋଗୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପାରିବାରିକ ପେନ୍ସନ୍ ପାଇଁ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆରାମ ଦେଇଛନ୍ତି। ବର୍ତ୍ତମାନ ପତିପତ୍ନୀଙ୍କ ଅନୁପସ୍ଥିତିରେ ପାରିବାରିକ ପେନ୍ସନ୍ ପାଇଁ ଏକ ନୂତନ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସରକାର ପେନ୍ସନ୍ ପ୍ରଦାନ କରୁଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଯଦି ପତି ପତ୍ନୀ ଅର୍ଥାତ୍ ପାରିବାରିକ ପେନ୍ସନଭୋଗୀ ଫ୍ୟାମିଲି ପେନ୍ସନ୍ ପାଇବାରୁ ପୂର୍ବରୁ ମିଳିତ ବ୍ୟାଙ୍କ ଆକାଉଣ୍ଟରେ ଯଦି ଚୟନ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏକ ନୂତନ ଖାତା ଖୋଲିବାକୁ ଜିଦ୍ କରିବା ଅନୁଚିତ। ପତିପତ୍ନୀଙ୍କ ପେନ୍ସନ୍ ପାଇଁ ମିଳିତ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ ନୁହେଁ ବୋଲି ସରକାର ଶନିବାର କହିଛନ୍ତି। କେନ୍ଦ୍ର ବ୍ୟକ୍ତିତ୍ୱ ଜନସ୍ୱାସ୍ଥ୍ୟ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ବୟାନରେ କୁହାଯାଇଛି ଯେ ଅବସରପ୍ରାପ୍ତ ତଥା ପେନ୍ସନଭୋଗୀ କର୍ମଚାରୀଙ୍କ ସମେତ ନରେନ୍ଦ୍ର ମୋଦି ସରକାର ସମାଜର ସମସ୍ତ ବର୍ଗର ଜୀବନକୁ ସହଜ କରିବା ପାଇଁ ସର୍ବଦା କାର୍ଯ୍ୟକାରୀ କରିଆସୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ପେନ୍ସନଭୋଗୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ 60,000 କର୍ମଚାରୀଙ୍କର ଦରମା। ଖୁବ୍ ଶୀଘ୍ର ବଢ଼ିବ 60,000 ସରକାରୀ ସାଧାରଣ ବୀମା କର୍ମଚାରୀଙ୍କର ଦରମା। ସରକାରୀ ସାଧାରଣ ବୀମା କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। ସରକାରୀ ସାଧାରଣ ବୀମା କମ୍ପାନୀଗୁଡ଼ିକ 60,000 କର୍ମଚାରୀଙ୍କ ଦରମା 15% ବୃଦ୍ଧି ପାଇପାରେ। ମିଡ଼ିଆ ରିପୋର୍ଟ ଅନୁସାରେ, ଅର୍ଥ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ମୁତାବକ, ଯେକୌଣସି ପରିସ୍ଥିତିରେ ପିଏସ୍ୟୁ ଜେନେରାଲ ଇନ୍ସୁରାନ୍ସର କର୍ମଚାରୀମାନଙ୍କୁ 2021 ଦରମା ସଂଶୋଧନ ମିଳିବ। ଆସନ୍ତା କିଛି ଦିନ ମଧ୍ୟରେ ଏହା ଘୋଷଣା କରାଯିବ। ତେବେ ଦେଶର ବୃହତ୍ତମ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ପ୍ରଥମରୁ ହିଁ ନିଜ କର୍ମଚାରୀଙ୍କ ବେତନ ସଂଶୋଧନ ଘୋଷଣା କରିସାରିଛି। ତେବେ ସରକାର LIC କର୍ମଚାରୀଙ୍କ ଦରମାକୁ 16% ବୃଦ୍ଧି କରିଛନ୍ତି। ଶେଷ ବୃଦ୍ଧି 2012ରେ କରାଯାଇଥିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ଟି ରହିଛି, ନବୋଦୟ ବିଦ୍ୟାଳୟରୁ ଆସିଛି ନୋଟିଫିକେସନ୍। ନୋଟିଫିକେସନ୍ ରହିଛି, ଦେଖନ୍ତୁ, Class VI selection test 2022 for admission to class VI ପାଇଁ ରହିଛି ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ଟିଏ ରହିଛି। କାରଣ ତ ଦେଖନ୍ତୁ, ଇଏ ରହିଛି, due to administrative reasons it is decided to get the certificate verified by the headmaster concerned. All the candidates are requested to fill their particulars in revised format. ତ ରିଭାଇଜ୍ ଫର୍ମାଟ୍ ଆସିଯାଇଛି। ତ ରିଭାଇଜ୍ ଫର୍ମାଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ କ୍ୟାଣ୍ଡିଡେଟ୍କୁ ରିକ୍ୱେଷ୍ଟେଡ଼ କରାଯାଇଛି ରିଭାଇଜ୍ ଫର୍ମାଟ୍ରେ ଭେରିଫାଏ କରି ଆପ୍ଲାଏ କରିବା ପାଇଁ। ଯଦି କୌଣସି ସବମିଟ୍ କରିଦେଇଛନ୍ତି application, the certificate uploaded may be verified by the headmaster concerned and the same is to be submitted to the principal of JNV in the district concerned for revised format. Please visit to website. ଏତିକି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରିଭାଇଜ୍ ଫର୍ମାଟ୍ କ'ଣ ଅଛି ଏବଂ ପୂର୍ବ ଫର୍ମାଟ୍ରେ କ'ଣ ନଥିଲା ଆମେ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 11055, ଡେଟେଡ଼ ରହିଛି 20/11/21। ଟୁ ଅଲ୍ DPCଙ୍କୁ ରହିଛି ଚିଠି। ଫଣ୍ଡ ଟ୍ରାନ୍ସଫର ରହିଛି ଜେନେରାଲ ହେଡ଼୍ ଆଣ୍ଡ ସମଗ୍ର ଶିକ୍ଷା ଅଭିଯାନ 63 କୋଟି ଟଙ୍କାର ବଜେଟ୍ ଆସିଯାଇଛି। ତ ମେନଲି ରହିଛି ଦେଖନ୍ତୁ ଏଠି ଟିଚର୍ସ ସାଲାରୀ। ତ ନିଶ୍ଚିତ ଭାବେ ଶିକ୍ଷା ସହାୟକ ଏବଂ ଗଣଶିକ୍ଷକ ଯେଉଁମାନେ ଅଛନ୍ତି ଏଇ ପ୍ଲାନ୍ରେ, ସେମାନଙ୍କ ପାଇଁ ଆସିଯାଇଛି 2021-22ର। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ନିଶ୍ଚିତ ଭାବେ, କାହିଁକିନା ଇଏ ରହିଛି ଦେଖନ୍ତୁ, ବର୍ତ୍ତମାନ ସେ ଆସିଯାଇଛି ନୋଟିଫିକେସନ୍ ଏବଂ ଭାଇସ୍ ଭର୍ସା ଇଏ ହେଡ଼୍ରୁ ମଧ୍ୟ କୌଣସି ହେଡ଼୍ରେ ୟୁଜ୍ କରାଯାଇପାରିବ ନାହିଁ ବୋଲି ରହିଛି। ଇଏ ପୁରା ରହିଛି ଫୁଲ୍ ଡିଟେଲ୍ ଆପଣଙ୍କର ପୁରା ଦେଖନ୍ତୁ, ଇଏ ପୁରା ଫର୍ମାଟ୍ ରହିଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ରିଭାଇଜ୍ ଫର୍ମାଟ୍। ତ ଦେଖନ୍ତୁ, ଏଠି ରିଭାଇଜ୍ ମଧ୍ୟ ଲେଖାଯାଇଛି, କାରଣ ଏଠି 30 ନଭେମ୍ବର ମଧ୍ୟ ଲାଷ୍ଟ ଡେଟ୍ ମେନସନ୍ ହୋଇଯାଇଛି। ତ ଦେଖନ୍ତୁ, ଇଏ ପୁରା ସେମ୍ ଥିଲା, କିନ୍ତୁ ବର୍ତ୍ତମାନ ଆସିଯାଇଛି signature of the candidate, signature of the parent. ଏଠି ଯେଉଁ the above details of candidates are verified from the school record and found correct. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଅନୁଭବ କରିପାରୁଥିବେ ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି, ପୁଣି ଥରେ ରିଭାଇଜ୍ ଫର୍ମାଟ୍ରେ ଆଉ ଥରେ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଥିଲା ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ,
मैंने प्रशासन से कहा है हमारे
କୃଷି ଆଇନ ପରି ବର୍ତ୍ତମାନ NPS ମଧ୍ୟ ୱିଡ୍ର ହେଉ ବୋଲି ବର୍ତ୍ତମାନ ରହିଛି ଦାବି ଏବଂ ବିଶାଳ ସମାବେଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ ଏହି ଭିଜୁଆଲଟିକୁ।
लोग बहुत अनुशासित होते हैं। हमारे देश के प्रधानमंत्री अपने शहर में हैं, हम उनका खैर मकदम करते हैं, स्वागत करते हैं और उनके किसी कार्य में हम बाधा डालने नहीं आए हैं। हम तो अपने बुढ़ापे साथी आपसे कहने आए हैं और मैं कह रहा हूँ, जैसे किसान बिल आपने दिल्ली से घोषणा कर दिया, दिल्ली से घोषणा किया किसान बिल वापस, लखनऊ से घोषणा करो NPS वापस। डीएम साहब हमारे दिल्ली से आए हैं, हमारे दिल्ली के सलाहकार हैं, मंजीत जी हैं। मैं इस बीच में और जो लोग बोलने आएंगे उनसे भी एक ही मिनट की उम्मीद रखूंगा, नहीं सब छूट जाएंगे। अभी नारी शक्ति हमारी प्रदेश अध्यक्षा नीचे बैठी है, बताइए, प्रदेश अध्यक्ष हमारी प्रभारी है, महिला विंग की है, वो नीचे बैठी है और जिले वाले यहाँ आ जाते हैं। सचिवालय उत्तर प्रदेश के इतिहास में पहली बार किसी संगठन को पूरा का पूरा सचिवालय संघ समर्थन किया है तो आपके शंखनाद रैली को। मैं संजय जी और पूरी उनकी टीम का धन्यवाद व्यक्त करता हूं। मैं अब बुलाना चाहता हूं आंध्र प्रदेश से NMOPS के ट्रेजरर रामानुजी पलेकर साहब।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆପଣ ଏ ଅପଡ଼େଟ୍ଟିକୁ।
मैंने प्रशासन से कहा है, हमारे लोग बहुत अनुशासित होते हैं। हमारे देश के प्रधानमंत्री अपने शहर में हैं, हम उनका खैर मकदम करते हैं, स्वागत करते हैं और उनके किसी कार्य में हम बाधा डालने नहीं आए हैं। हम तो अपने बुढ़ापे साथी आपसे कहने आए हैं और मैं कह रहा हूँ, जैसे किसान बिल आपने दिल्ली से घोषणा कर दिया, दिल्ली से घोषणा किया किसान बिल वापस, लखनऊ से घोषणा करो NPS वापस।
ନିଶ୍ଚିତ ଭାବେ ଥିଲା ବଡ଼ ଅପଡ଼େଟ୍ ବର୍ତ୍ତମାନର।
डीएम साहब
ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
मैं इस बीच में और जो लोग बोलने।